ଜୟ ଜଗନ୍ନାଥ। ଆଜି ବନେଇବା ଚମ୍ପାରଣ ପଣସ କଠାଳ। ଏଇଟା ଖାଇବା ପାଇଁ ବହୁତ ଭଲ ଲାଗିବ, ପୁରା ମଟନ୍ ପୁରା ଟେଷ୍ଟ ଆସିବ। ଆକୁ ରୁଟି ଭାତ ସହିତ ଖାଇଲେ ନା ପୁରା ମଜା ଆସିଯିବ। ତ ଚାଲନ୍ତୁ ଫାଷ୍ଟ ପଣସ କଠାକୁ କାଟିଦେବା। ଦେଖନ୍ତୁ, ମୁଁ କାଟିଦେଲି, ତାକୁ ଟିକେ ସିଝେଇ ଦେଇଥିଲି ଯେମିତିକି ତାର କଷା ପାଣିଟା ପଳେଇବ। ତାପରେ ସୋରିଷ ତେଲରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇକି ତାକୁ ଭାଜିଦେବା। ତା ସହିତ ମୁଁ ଟିକେ ଆଳୁ ନେଇଥିଲି, ତାକୁ ବି ଭାଜିକି କାଢ଼ିଦେଲି। ତାପରେ ଆଉ ଟିକେ ସୋରିଷ ତେଲ ଦେଇକି ଅଧିକା ପରିମାଣରେ ପିଆଜ ଦେଇକି ତାକୁ ଭାଜିଦେବା। ତାପରେ ଆଉ ଟିକେ ଟମାଟୋ, ଅଦା ରସୁଣ ଗୋଟେ ପ୍ୟୁରି ବନେଇଥିଲି, ତାକୁ ଦେଇଦେଲି। ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ମଟନ ମସଲା, ଜିରା ଗୁଣ୍ଡ, ଗୋଲମରିଚ ଗୁଣ୍ଡ, କଞ୍ଚା ଲଙ୍କା ଦେଇକି ତାକୁ ଟିକେ ଭଲସେ କଷିବା। ଦେଖିବେ ସେ କଷି ଆସିଲାଣି, ଆମେ ଯେଉଁ ଭାଜିକି ରଖିଥିଲେ ଆଳୁ ଆଉ ପଣସକୁ ତାକୁ ଦେଇକି ଆଉ ଟିକେ କଷିବା। ତାପରେ ଦେଖିବେ ସେ କଷି ଆସିଲାଣି, ଆମେ ଦେଇଦେବା ଅଳ୍ପ ଟିକେ ଗରମ ପାଣି ଆଉ ଗୋଟା ରସୁଣ ଦେଇକି ତାକୁ ଆଉ ଟିକେ ଭଲସେ ଫୁଟେଇବା। ଦେଖିବେ ସେ ଫୁଟି ଆସିଲାଣି, ଆମେ ଲାଷ୍ଟକୁ ଦେଇଦେବା ଗରମ ମସଲା ଆଉ ଟିକେ କସୁରୀ ମେଥି। ଦେଖନ୍ତୁ, ଆମର ରେଡ଼ି ହେଇଗଲା ଚମ୍ପାରଣ ପଣସ କଠାଳ। ବହୁତ ଭଲ ଲାଗୁଥିଲା, ଆକୁ ରୁଟି ସହିତ ଖାଇବେ, ପୁରା ମଜା ଆସିଯିବ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଜୟ ଜଗନ୍ନାଥ।